ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। କେବଳ ନିଜ ହୃଦୟରେ ଥିବା ଗର୍ବ, ଅହଙ୍କାର ଓ ସ୍ୱାର୍ଥପରତା ହିଁ ବଡ଼ ଶତ୍ରୁ। ପ୍ରଥମେ ଏହାକୁ ମାରିଦେଇ ଦେଖ, ସମସ୍ତେ ତୁମର ଆପଣାର ଲାଗିବେ। ସ୍ତ୍ରୀର ସବୁଠାରୁ ବଡ଼ ଶକ୍ତି ହେଉଛି ତାର ସ୍ୱାମୀ। ସ୍ୱାମୀର ଭଲ ପାଇବା ଏବଂ ଅତୁଟ ବିଶ୍ୱାସ ଥିଲେ ସେ ସାରା ଦୁନିଆକୁ ଜିତିପାରେ। ସ୍ୱାମୀର ସାଥ ନଥିଲେ ସେ ନିଜଠାରୁ ମଧ୍ୟ ହାରିଯାଏ। ପାପ ବୁଝେ ନାହିଁ ପୁଣ୍ୟର ମହତ୍ତ୍ୱ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ତ୍ୱ, କ୍ରୋଧ ବୁଝେ ନାହିଁ ଶାନ୍ତ। ବଢ଼ୁଛି ଅଧର୍ମ ବିତ ଜାଣିଶୁଣି, ସର୍ବେ ମୂର୍ତ୍ତିକୁ ଡାକନ୍ତି ଆଣି, ନିଜେ ଖୋଳି ନିଜ ଗାତରେ ପଡ଼ିଥାନ୍ତି ପୁଣି। ଯାହା ବାନ୍ଧିଲେ ବାନ୍ଧି ହୋଇଯାଏ, ଆଉ ଛିଡ଼େଇଲେ ଛିଡ଼େଇଯାଏ, ତାକୁ ବନ୍ଧନ କୁହାଯାଏ। ଆଉ ଯାହା ଆପେ ଆପେ ତିଆରି ହୁଏ ଆଉ ଶେଷ ଯାଏ ଛିଡ଼େ ନାହିଁ, ତାକୁ ସମ୍ବନ୍ଧ କୁହାଯାଏ। କଥାଟି କିପରି ଲାଗିଲା ଟିକେ କମେଣ୍ଟ କରି।